ବ୍ରହ୍ମପୁର ସ୍ଥାନୀୟ ଗିରି ରୋଡ ସ୍ଥିତ ପ୍ରକାଶମ ହଲଠାରେ ନୂପୁର ଅନୁଷ୍ଠାନ ତରଫରୁ ନୂପୁର ନାଟ୍ୟ ଆସର ବାଘ ନାଟକ ମଞ୍ଚସ୍ଥ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ସଂଘର ସଭାପତି ଡକ୍ଟର ତିରୁପତି ସାହୁ, ପରିଚାଳକ ସାହୁକାର କେ ରାମଚନ୍ଦ୍ର ପାତ୍ର, ଓଡ଼ିଶା ନାଟ୍ୟ ସଂଘର ଉପସଭାପତି ଭବାନୀ ଶଙ୍କର ମିଶ୍ର, ନାଟ୍ୟକାର ନିର୍ଦ୍ଦେଶକ ବି ମନୋଜ କୁମାର ରେଡ୍ଡି, ନାଟ୍ୟ ପ୍ରଦୀପ ମଦନ ସି ମିଶ୍ର ଯୋଗଦାନ କରି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚରେ ସମସ୍ତ ଅତିଥିଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅତିଥିମାନେ ନିଜ ବକ୍ତବ୍ୟରେ ଦିନକୁ ଦିନ ଲୋକକଳା ହଜିଯାଉଥିବା ନେଇ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ଆମର ପ୍ରୟାସ ଜାରି ରହିବ ବୋଲି କହିଥିଲେ। ବାଘ ନାଟକରେ ଅଭିନୟ କରିଥିବା ସମସ୍ତ କଳାକାରଙ୍କ ଅଭିନୟ ଦର୍ଶକଙ୍କର ହୃଦୟ ଜିତିଥିଲା। ନାଟକ ମଞ୍ଚସ୍ଥ ପୂର୍ବରୁ ନୂପୁର ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ନାଟକକୁ ରଚନା କରିଥିଲେ ଲିଙ୍ଗରାଜ ନାୟକ, ନାଟକ ନିର୍ଦ୍ଦେଶନା ଦେଇଥିଲେ ମଦନ ମିଶ୍ର, ସତ୍ୟ ମହାରଣା। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।